ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ସମୟ ପରିବାରର ସମସ୍ତ କର୍ମକର୍ତ୍ତା, ଅଧିକାରୀ ଏବଂ ଉପସ୍ଥିତ ଇଲେକ୍ଟ୍ରୋନିକ ତଥା ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ, ଅନ୍ୟାନ୍ୟ ସମସ୍ତ, ଆଜି ବକ୍ତବ୍ୟ ରଖିବା ପୂର୍ବରୁ ସର୍ବପ୍ରଥମେ ଏହି ସମୟ ପତ୍ରିକା ପ୍ରତିଷ୍ଠାତା ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କର ସେହି ଅମର ଆତ୍ମା ପ୍ରତି ସର୍ବପ୍ରଥମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଆଲୋଚନା ହେଉଥିଲା ଯେ ଆଜି Gender Equality for Sustainable Development ଏବଂ ବିଭିନ୍ନ ବକ୍ତା ତାଙ୍କର ସୁଚିନ୍ତିତ ମତାମତ ଦେଇସାରିଛନ୍ତି। ଏହି ଆଲୋଚନା କେବଳ ଆଜିର ଏ କନକ୍ଲେଭ ନୁହେଁ, ବିଭିନ୍ନ ସମୟରେ ଆଲୋଚନା ହେଇ ଆସୁଛି। ଏ ସୂଚିତ କରୁଛି ଯେ ଜେଣ୍ଡର ଇକ୍ୱାଲିଟି ସଷ୍ଟେନେବଲ ଡେଭଲପମେଣ୍ଟ ପାଇଁ ଜେଣ୍ଡର ଇକ୍ୱାଲିଟିର ଯେଉଁ ଆବଶ୍ୟକତା ଆଜି ଦିନରେ ଆମେ ପରିପୂରଣ କରିପାରିନେ, ଯଦି କରିଛେ କେତେ ମାତ୍ରାରେ କରିଛେ ଏବଂ କେତେ ଶୀଘ୍ର ତାକୁ ଏଚିଭ୍ କଲେ ଆମେ ଆମର ଲକ୍ଷ୍ୟରେ ପହଞ୍ଚିବା, ସେ ସମ୍ପର୍କରେ ଆଲୋଚନା ଆବଶ୍ୟକତା ଅଛି। ଆମକୁ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ଲେଜିସ୍ଲେଚର, ଜୁଡ଼ିସିଆରୀ ତଥା ସମାଜ ସାହାଯ୍ୟ ସହଯୋଗ ଯେତିକି ମିଳିବ, ସେହି ପରିମାଣରେ ଆମେ ସେତେ ଶୀଘ୍ର ଆମର ଲକ୍ଷ୍ୟ ହାସଲ କରିବା। କାରଣ ଆଜି ସଷ୍ଟେନେବଲ ଡେଭଲପମେଣ୍ଟ ପାଇଁ ଜେଣ୍ଡର ଇକ୍ୱାଲିଟିର ଯେଉଁ ଆବଶ୍ୟକତା ସେମାନେ ସମସ୍ତେ ଉପଲବ୍ଧି କରିଛନ୍ତି, ତାକୁ କିଭଳି ଢଙ୍ଗରେ କେତେ ଶୀଘ୍ର ପାରାଯାଏ, ଯେତେ ଶୀଘ୍ର ପାରାଯାଏ ତାକୁ ହାସଲ କରିବା ଯେଉଁ ପ୍ରକ୍ରିୟା ଆମେ କିଭଳି ଭାବରେ କାର୍ଯ୍ୟ କରିବା। ଆଜି ଯଦି ମାଇଥୋଲୋଜି ଉପରକୁ ଯିବା, ତାହେଲେ ସେ ସମୟରେ ଆପଣଙ୍କର ମା ଦୁର୍ଗା ଯିଏ ସର୍ବଶକ୍ତି ସମ୍ପନ୍ନା, ସେ ମହିଷାସୁରକୁ ବଧ କରିଥିଲେ, ଯେଉଁଥିରେ ଅନ୍ୟମାନେ ତାକୁ ବଧ କରିବାକୁ ସକ୍ଷମ ଏବଂ ଏଭଳି ବିଭିନ୍ନ ମାଇଥୋଲୋଜିରେ ନଜିର ରହିଛି। ତେଣୁ ଆମର ଭାରତୀୟ ସଂସ୍କୃତି ପରମ୍ପରା ଯାହା ରହିଛି, ତହିଁରେ ପୁରୁଷ ପ୍ରାଧାନ୍ୟ ଦେଶ ହିସାବରେ ଇଏ ନଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସମାଜରେ ଆମେ ସାମାଜିକ ଯେଉଁ ସ୍ଖଳନ ଘଟିଲା, ତାରି ଫଳରେ ଇଏ ଆପେ ଆପେ ବଢ଼ି ଚାଲିଲା। କିନ୍ତୁ ପୁନରାୟ ସ୍ୱାଧୀନତା ପୂର୍ବବତ୍ ଏବଂ ସ୍ୱାଧୀନତା ପରେ ମଧ୍ୟ ଆମର ସ୍ୱାଧୀନ ଚେତା ଜନନାୟକ ଉଭୟ ପୁରୁଷ ଏବଂ ମହିଳା ସଚେତନ ହେଲେ ଏବଂ ସମାନତା ଆଣିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ଗ୍ରହଣ କରିଛନ୍ତି। ଉଦାହରଣ ସ୍ୱରୂପ, 1990ରୁ 95 ମସିହା ଭିତରେ ପ୍ରଭାବ ପୁରୁଷ ବିଜୁ ପଟ୍ଟନାୟକ ସେ ଉପଲବ୍ଧି କରିଥିଲେ, ଆଗରୁ ମଧ୍ୟ ଉପଲବ୍ଧି କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକାରୀ କରାଇଥିଲେ 33% reservation both in urban and panchayat ପଞ୍ଚାୟତ। ଏବଂ ତାପରେ ଆଜି ମୁଖ୍ୟମନ୍ତ୍ରୀ, ଯାହା ଆମ ପୂର୍ବବକ୍ତା ମହୋଦୟ କହୁଥିଲେ, ତାକୁ 50%ରେ ପରିଣତ କରିଥିଲେ। ଏବଂ ତହିଁରେ ଲେଜିସ୍ଲେଟିଭ ବ୍ୟବସ୍ଥା ଯାହା ଥିଲା, ସେତେବେଳେ ଉଲ୍ଲେଖ ଥିଲା ଯେ shall not be less than 50%, ଅର୍ଥାତ୍ ପୁରୁଷ ମହିଳା ଭିତରେ ଯେଉଁ 50-50 ଭାଗ ହେଉଥିଲା, ସେଥିରେ ମହିଳାମାନଙ୍କ ସଂଖ୍ୟା shall not be less than 50%। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜୁଡ଼ିସିଆଲ ଇଣ୍ଟରପ୍ରିଟେସନ, ସେତେବେଳେ ଆସିଲା shall not exceed 50%, ଅର୍ଥାତ୍ 50 ଭାଗରୁ ଅଧିକ ହେବ। ଜୁଡ଼ିସିଆଲ ଇଣ୍ଟରପ୍ରିଟେସନ ପରେ ପୁନରାୟ ଆଇନରେ ପରିଣତ ହେଲା ଏବଂ ଜୁଡ଼ିସିଆଲ ଇଣ୍ଟରପ୍ରିଟେସନ ଯାହା ରହିଲା, ତେଣୁ ସେ ଇଣ୍ଟରପ୍ରିଟେସନ ଅନୁଯାୟୀ ସେ କାର୍ଯ୍ୟକାରୀ ହେଇଥିଲା। କହିବା ଉଦ୍ଦେଶ୍ୟ ଏହା, ଧରି ନିଆଯାଉ କୌଣସି ଲୋକାଲ ବଡି, ସେ ଅର୍ବାନ ଲୋକାଲ ବଡି ହଉ କିମ୍ବା ଆପଣଙ୍କର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା, ଯଦି ନଅଟି ସିଟ୍ ଥିବ, ଆଗର ବ୍ୟବସ୍ଥା ଥିଲା shall not be less than 50%, ଅର୍ଥାତ୍ ପାଞ୍ଚ ଜଣ ମିନିମମ୍ ମହିଳା ରହିବେ। ଏବଂ ଆଜି ନୂତନ ବ୍ୟବସ୍ଥା ଭିତରେ shall not be more than 50%, ଅର୍ଥାତ୍ ଚାରି ଜଣରୁ ଅଧିକ ରହିବେ ନାହିଁ। ତେଣୁ ଆମର ଉଦ୍ଦେଶ୍ୟ ଯେତେବେଳେ ରହୁଛି ଯେ ଆମେ ଜେଣ୍ଡର ଇକ୍ୱାଲିଟି ଆଣିବା, ତହିଁରେ ନିଶ୍ଚିତ ଭାବରେ judiciary interpretation is also necessary along with the legislation. ତେଣୁ ଆଜି 50 ଭାଗ, ଆଜି ଯାହା ପୂର୍ବବକ୍ତା ମହୋଦୟ କହୁଥିଲେ, ଆଜି 70 ଭାଗ ମହିଳା ଅର୍ବାନ ଲୋକାଲ ବଡିଜରେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରେ 56% sarpanches, they are ladies. So 44% sarpanches gents and 56% sarpanches ladies. ଅର୍ଥାତ୍ ନିଶ୍ଚିତ ଭାବରେ ମହିଳାମାନଙ୍କର ପ୍ରାଧାନ୍ୟ ବଢ଼ିଛି। ତା ସତ୍ତ୍ୱେ ଯଦିଓ ଲେଜିସ୍ଲେଟିଭ କାଉନସିଲ ହଉ କିମ୍ବା ରାଜ୍ୟସଭା ହଉ, ତହିଁରେ ୱାନ୍ ଥାର୍ଡ଼ ଅତି କମ୍ରେ ଯାହା ୱାନ୍ ଥାର୍ଡ଼ ରିଜର୍ଭେସନର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଓଡ଼ିଶା ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ବିଧାନସଭାରେ ସଂକଳ୍ପ ପାରିତ କରିସାରିଛନ୍ତି ଯେ ମହିଳାମାନଙ୍କୁ ୱାନ୍ ଥାର୍ଡ଼ ରିଜର୍ଭେସନ ଉଭୟ ପାର୍ଲାମେଣ୍ଟ ଏବଂ ରାଜ୍ୟସଭାରେ ଦିଆଯାଉ। ତେଣୁ ଇଏ ଆମେ ତଳ ସ୍ତରରେ ଆଚିଭ୍ କରିସାରିଛେ, ଉପର ସ୍ତରରେ ଆଚିଭ୍ କରିବା ପାଇଁ ଆମକୁ ଲେଜିସ୍ଲେସନର ଆବଶ୍ୟକତା ରହିଛି। ତେଣୁ ଇଏ ଯେଉଁ ପ୍ରକ୍ରିୟା, ଇଏ ଯେ ସବୁଦିନ ପାଇଁ ରହିବ ତାହା ନୁହେଁ। ଯେତେବେଳେ ମହିଳାମାନେ ସମକକ୍ଷ ହେବେ, ଯାହା ପୂର୍ବବକ୍ତା କହୁଥିଲେ, ଆମେ ସ୍ପେସକୁ ଗଲେ, ସ୍ପେସ୍ ଗଲା ସମୟରେ ଭାରତୀୟ ମହିଳା କଳ୍ପନା ଚାୱଲା ସେ ନିଜ ଜୀବନକୁ ତ୍ୟାଗ କରିଛନ୍ତି। ଆମେ ମିଲିଟାରୀରେ ଯୋଗ କଲେ, ମହିଳାମାନେ ମିଲିଟାରୀରେ ଯୋଗ କଲେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ଭାବରେ ମହିଳାମାନେ ଆଗକୁ ଆଗକୁ ଯାଉଛନ୍ତି। କିନ୍ତୁ ଯେଉଁ କ୍ଷେତ୍ରରେ ମିନିମମ୍ ଗୋଲ୍, ଯେଉଁ ଲକ୍ଷ୍ୟଟି ହାସଲ କରିବା ପାଇଁ ଯେଉଁ ଆବଶ୍ୟକତା, ତହିଁରେ ଲେଜିସ୍ଲେସନର ଆବଶ୍ୟକତା ରହିଛି ଏବଂ ଆବଶ୍ୟକ ସ୍ଥଳେ ତାକୁ ଇଣ୍ଟରପ୍ରିଟେସନ କରିବା ପାଇଁ ଜୁଡ଼ିସିଆଲ ଇଣ୍ଟରଭେନସନର ମଧ୍ୟ ଆବଶ୍ୟକତା ରହୁଛି। ତେଣୁ କେବଳ ରିଜର୍ଭେସନ କରିଦେଲେ ସମସ୍ୟା ସମାଧାନ ହେବ, ସେ କଥା ମୁଁ କହୁନାହିଁ। ତତ୍ସହିତ ଆର୍ଥିକ ବିକାଶ କିଭଳି ଭାବେ।